ଓଡ଼ିଶା ଧାନ ଉପରେ ଆନ୍ଧ୍ର ଦଲାଲଙ୍କ ନାଲି ଆଖି। ଚାଲିଛି ବସ୍ତା ବସ୍ତା କୁଇଣ୍ଟାଲ ଧାନ ବୁହା ହେବାର ପ୍ରକ୍ରିୟା। ତେବେ ପ୍ରଶାସନ କିନ୍ତୁ ଏଠି ନୀରବ ଦ୍ରଷ୍ଟା ସାଜିଛି। ଆରମ୍ଭରୁ ମଣ୍ଡି ଅବ୍ୟବସ୍ଥିତ ହୋଇଥିବା ବେଳେ ଏଭଳି ଖବର ସାମ୍ନାକୁ ଆସିଛି। ଚାଷୀଙ୍କର ଏବେ ଅମଳ ସମୟ। ବର୍ଷଯାକ ପରିଶ୍ରମର ଫଳ ଚାଷୀକୁ ମିଳିବ। ବହୁତ ସ୍ୱପ୍ନ ଦେଖି ନିଜ ସୁନାର ଫସଲ ଧାନକୁ ନେଇ, ହେଲେ ସ୍ୱପ୍ନ ସାକାର ହେବା ପାଇଁ ବହୁ ବାଧା ସୃଷ୍ଟି ହୋଇଛି। କାରଣ ସରକାରଙ୍କ ଧାର୍ଯ୍ୟ ଦର ମିଳିବା ଆଶଙ୍କାରେ ଚାଷୀ। କୋଉଠି ମଧ୍ୟ ମଣ୍ଡିର ଦେଖା ନାହିଁ, ମଣ୍ଡିରେ ତାଲା ଝୁଲୁଛି, କିନ୍ତୁ ଚାଷୀ କରିବ ବା କ'ଣ? ଯେପରି ବି ଧାନକୁ ଅମଳ କରି ବିକ୍ରି କରିବାକୁ ପଡ଼ିବ, ନଚେତ ରାତିରେ ହାତୀ ବାରହା ପରି ଜଙ୍ଗଲୀ ଜନ୍ତୁର ଭୟ ରହିଛି। ଦିଗପହଣ୍ଡି ବ୍ଲକର ବହୁ ଅଞ୍ଚଳରେ କିଛି ଦିନ ହେବ ହାତୀ ପଲ ଦ୍ୱାରା ବହୁ ଧାନ ଫସଲ ନଷ୍ଟ ହେଉଛି। ତେଣୁ ଯେତେ ଶୀଘ୍ର ପାରିଲେ ଚାଷୀ ନିଜ ଧାନକୁ ଅମଳ ବିକ୍ରି ପାଇଁ ବାଧ୍ୟ। ରାତି ପାହିଲେ ପଡ଼ୋଶୀ ଆନ୍ଧ୍ରର ବହୁ ବେପାରୀ ବୁଲୁଛନ୍ତି। ଯେଉଁଠି ଧାନ କ୍ୱିଣ୍ଟାଲ 3100ରେ ସରକାର ମଣ୍ଡି ଦ୍ୱାରା କିଣିଥାନ୍ତେ, ସେଠି ମାତ୍ର 1400 ଟଙ୍କାରେ ଚାଷୀ ଆନ୍ଧ୍ର ଦଲାଲକୁ ବିକ୍ରି କରିବାକୁ ଅସହାୟ ହୋଇପଡ଼ୁଛି। ସରକାରଙ୍କର ଏଭଳି ନୀତିରେ ଚାଷୀ ସ୍ୱପ୍ନ ଧୂଳିସାତ ହେଉଥିବା ନେଇ ଚାଷୀ କ୍ଷୁବ୍ଧର ସହିତ କହିଛନ୍ତି। ଅନ୍ୟପଟେ ଜିଲ୍ଲାପାଳ ନିଜ ପ୍ରତିକ୍ରିୟାରେ କହିଛନ୍ତି ଯେ ଆସନ୍ତା 23 ତାରିଖରେ ମଣ୍ଡି ଖୋଲିବ ଏବଂ ଚାଷୀଙ୍କୁ ଧୈର୍ଯ୍ୟର ସହିତ ଅପେକ୍ଷା କରିବାକୁ ହେବ।
ସମସ୍ତଙ୍କର ଲ୍ୟାଣ୍ଡ ହୋଲ୍ଡିଂ ଅନୁସାରେ ସମସ୍ତଙ୍କୁ ଟାର୍ଗେଟ ଆସେ। ଯେଉଁ ସରପ୍ଲସ୍ ଧାନ ଅଛି, ସେଇଟା ଚାଷୀମାନେ ମାର୍କେଟରେ ମଧ୍ୟ ବିକ୍ରି କରିପାରନ୍ତି। କୌଣସି ପ୍ରକାର ଡିଷ୍ଟ୍ରେସ୍ ସେଲ୍ ଆମ ନଜରକୁ ଏବେ ଯାଏଁ ଆସିନି। ଆମେ ତା ଉପରେ ସତର୍କ ରଖିଛୁ। ଖାସ କରିକି ବାହାର ଜିଲ୍ଲାରୁ, ଯୋଉ ବାହାର ରାଜ୍ୟରୁ ଯୋଉଟା ଓଡ଼ିଶାକୁ ଆସେ, ସେ ଧାନ ଉପରେ ଆମେ ଖାସ କରିକି ଆମେ ଧ୍ୟାନ ରଖୁଛୁ। ଯେହେତୁ ଆମର MSP ଉପରେ ଆମେ ଇନପୁଟ ଆସିଷ୍ଟାନ୍ସ ମଧ୍ୟ ଦଉଛୁ, ସବୁ ମିଶିକିରି 3100 ଟଙ୍କା ଦିଆଯାଉଛି, ଯୋଉଟା ଅଧିକ ଦାମରେ ଆମେ ପ୍ରୋକ୍ୟୁରମେଣ୍ଟ କରୁଛୁ।
କାଇଁ ମଣ୍ଡି ଦିଆହେଇଛି, ମଣ୍ଡି କାଇଁ ଆସୁନି। ଧାନ ମନ୍ଥିରେ ବିଲରେ ପକା ହଉଛି, ବାରିଆ ନୋଟେ ରଖା ଦେଲେଣି, ହାତୀ ଭୟ। ଆଉ କାଇଁ ମଣ୍ଡି କାଇଁ ଦଉନାହାନ୍ତି? ଆଉ ମଣ୍ଡି ଦେଲେ ଯାହା କିଛି କରୁଛୁ, ନହେଲେ ଆନ୍ଧ୍ରା ପାଇଁ ଦେବୁ ଆମେ। ଆଜ୍ଞା, ଆନ୍ଧ୍ରା ପାଇଁ 1400, 1420, 10 ଏମିତି କହୁଛନ୍ତି।
କିନ୍ତୁ ମଣ୍ଡିରେ ନେଲେ?
ମଣ୍ଡି ହେଲେ 3100 ହବ ବୋଲି ଆଶା ଆମର।
ଖନ ମାମୁଲି ଖନ, ମଧ୍ୟମ ଧରଣର, ବେଶୀ ହାଇଏଷ୍ଟ ନାହିଁ କି ଲୋ ନାହିଁ।
କେମିତି ଦର ଅଛି? ମନ୍ଥା ମନ୍ଥି ଚାଲିଲାଣି କି?
ମନ୍ଥା ଚାଲିଛି, ଲୋକ କିଏ କେମିତି ମଳୁଛନ୍ତି, କୋଉଠି କେମିତି ମଳୁଛନ୍ତି। ଆଉ କିଏ କେମିତି ଯଦି ମଣ୍ଡି ତାପରେ ଖୋଲିନି, ବେପାର କିଏ ନେଲେ ତାକୁ ବିକୁଛନ୍ତି।
ଏବେ ସବୁ ହାତୀ ଫାତି ଆଉଛି ଆଜ୍ଞା, କ'ଣ କହିବୁ? ବାରିଆ ଆଉଛି, ହାତୀ ଆଉଛି, ସବୁ ଆଉଛନ୍ତି। ହେଲେ ତାକୁ ଅଲଗା ବେପାରୀଆକୁ ଦେଇଦେବା ଆଉ।
କାଇଁ ମଣ୍ଡି ଦେଲେ ତ ଅଧିକ ପଇସା ଆସିଥାନ୍ତା।
ମଣ୍ଡିକି ଦେଲେ ହେବ ଏକା ଯେ।
ମଣ୍ଡି ଖୋଲିଲାଣି?
ମଣ୍ଡି ଖୋଲିନି। ସେ ଖୋଲିଲେ ତ। ଖୋଲି ନାହିଁ, ଖୋଲି କାହାକୁ କହିଯିବୁ ବେକାର।